କୋର୍ଟ ଏଇଟା କହୁଛୁ, ଏଇଟା କୋର୍ଟରେ ମାଳିକା ବର୍ଣ୍ଣିତ ଏଇଟା କରାଯାଇଛି। ତାପରେ ଏ ଜାଗାରେ ଆଗରୁ ପରମ୍ପରାରେ ଲାଗି ରହିଛି, ମାନେ ଯେବେଠାରୁ ମଠ ହେଇଛି ସେବେଠାରୁ ଆମର ଧୁନି ଘର ଅଛି, ଧୁନି ଚାଲିଛି। ଧୁନି କି ସମସ୍ତେ ମାନୁଛନ୍ତି। ଆଙ୍କ ପଛପଟେ ଗୋଟେ ଅଛି, ମାନେ ବିମ୍ବର ଅଛି। ବିମ୍ବରରେ ଏଇ ଆବାଜ ଫାବାଜ ହୁଏ, ପ୍ରଭୁଙ୍କର କୀର୍ତ୍ତନ ଫୀର୍ତ୍ତନ ଏଗୁଡ଼ାକ ଶୁଭାଯାଏ। ଆମ ତ୍ରିପୁରା ଚଉରାରେ ସେଠି ବି ମାନନ୍ତି। ସେଠି ଗୋଟେ ଆମର 46 ଚାବି ଅଛି, ସେଇଟା ଆଗରୁ ପରମ୍ପରାରେ ଅଛି। ସେ କେବେ କେତେବେଳେ ଖୋଲିବ ତାର କିଛି ଆମେ ବି କହିପାରିବା ନାହିଁ। ସେଇଟା ଏମିତି ତ ଆମେ ତ ଶୁଣି ଯାଉଛୁ, ଏଇଟା ଆଗରୁ ହେଇକି ଅଛି। ସେ ବହୁତ ଲୋକ ବି ଶୁଣୁଛନ୍ତି, ଆସି ଦେଖୁଛନ୍ତି, ଯାଉଛନ୍ତି। ତାପରେ ଆର ମେନ୍ ମାହାତ୍ମ୍ୟ ରହୁଛି କ'ଣ, ଆମର ଆଗରୁ ଏ ଜାଗାରେ ଅଲଗା ଜାଗାରେ ଆମର ହେଇଥିଲା ପୀଠ ତାର ଗିରିଧାରୀର। ସେଠି ତାଙ୍କର ଅସୁବିଧା ହେଲା କ'ଣ, ଏ ଜାଗାରେ କରାଯାଇଛି। ଇଏ ହେଇଗଲାଣି ବୋଧେ ଆମର 500-600 ବର୍ଷର ଏଇଟା। ତେଣୁକରି ଆଗରୁ ମାଳିକାରେ ରହିଯାଇଛି। ମାଳିକା ରହିଲା ସେଠୁ ଇଏ ଆମର କରାଯାଇଛି। କ'ଣ କହିଲେ, ମାଳିକାରେ ସବୁ ଯାକ ବର୍ଣ୍ଣିତ କରାଯାଇକି ଏ ପୀଠଟା କରାଯାଇଛି। ଏମିତି ହେଇକିନା ରହିଛି। ସମସ୍ତେ ତ ମାନୁଛନ୍ତି। ଆମେ ତ ସେଇଆ ସେ ଆମକୁ ଯାହା ଆମେ ଶୁଣୁଛୁ, ସେଇଆ ଆମେ କହିକି ଚାଲୁଛୁ ଲୋକମାନଙ୍କୁ।
ବିଶେଷତ୍ୱ ମାହାତ୍ମ୍ୟ କ'ଣ?
ବିଶେଷ ମହାତ୍ମା ଆଜ୍ଞା, ଏଇଟା ଏଇ ବିଭୂତି ଯୋଗୁଁ ସବୁ ଏଇ ମହାତ୍ମାଟା ଚାଲିଛି। କେବଳ ଆମର ଚାଲିଛି ଧ୍ୱନି ଧ୍ୱନି ବିଭୂତିରେ ସମସ୍ତଙ୍କର ଏଇ ବିଭୂତିଟିକୁ ନେଇକିନା ମହାତ୍ମା ଚାଲିଛି। ଆଜ୍ଞା, ବିଭୂତିଟା ହେଲା ମେନ୍। ଆମର ଚାରିଖଣ୍ଡ ପାଞ୍ଚଖଣ୍ଡ ମୌଜାର ସବୁ ବିଭୂତି ଉପରେ ଇଏ କରୁଛନ୍ତି।
ଏଠି ଆପଣଙ୍କର ଗିରିଧାରୀ କୋର୍ଟରୁ ଛତିଆକୁ ଆପଣଙ୍କର ଏଠି ଗୁମ୍ଫା ଅଛି କି କିଛି?
ଗୁମ୍ଫା କଥା ଆଜ୍ଞା ମୁଁ ସେ କଥା ମୁଁ କହିପାରିବିନି, କିନ୍ତୁ ଗୁମ୍ଫା ଅଛି ବୋଲିକିନା ମୁଁ ଆମ ନନା ଫନା ସବୁ କହନ୍ତି। ଆର ଗୁମ୍ଫା ଆଗରୁ ଅଛି। ଆରି ଭିତରେ ଏମିତି ହେଇକିନା ଗୁମ୍ଫାଟା ଅଛି। କ୍ଷୀର ଗଛ ପାଖକୁ ଅଛି। ଆର ଗୋଟେ ଅଛି ଅଲଗା ଜାଗା, କ୍ଷୀର ଗଛ ସେପଟରେ ଅଛି। ସେଠି ମହାନଦୀକି ଫିଟିଛି ଆଉ ଛତିଆକୁ ଅଛି ବୋଲିକିନା ଅଛି। ସେଗୁଡ଼ା ତ ଆମେ ଦେଖିନୁ ଆଜ୍ଞା। ଆଉ ଏ କଥା ଆମେ କିନ୍ତୁ ଶୁଣୁଛୁ ଆଜ୍ଞା।
ଏଠି ଏହା ଯୋଉ ମନ୍ଦିର ତ ଶୂନ୍ୟ ଅଛି, ବର୍ଷା ହେଲେ ପାଣି କୁଆଡ଼େ ଯାଏ?
ପାଣି ଆମ ଏଠି ଯେତିକି ଉଞ୍ଚା ଅଛି, ସେତିକି ଉଞ୍ଚାରେ ମାଟି ଅଛି ତା ତଳଟା। ଏଇ ମାଟି ପୁରା ଅଛି, ପୁରା ଏକଦମ ସେଠି।
ଆଜ୍ଞା ଆଜ୍ଞା
ମାଟି କଲେ ନା ହେଇଛି ତଳେ, ଆଉ ଆଦେହରେ କେମିତି ଯାଉଛି ତଳକୁ ସେମିତି ଆଉ।
ଯେତେ ବର୍ଷା ହେଲେ ବି ପାଣି ପାଣି ଭିତରକୁ
ନାହିଁ। ନାହିଁ। ଆଉ ମହାପୁରୁଷଙ୍କ ପଞ୍ଚସଖା ମାନେ ଏଠି ଆସିକି ତାଙ୍କର ମିଟିଂ କରନ୍ତି ସେ ଯୋଉ ଜାଗାଟା।
ଆଜ୍ଞା, ସେ ଯୋଉ ଚୌପାଟି।
ଆଜ୍ଞା। ପଞ୍ଚସଖା ମାନେ ଏଠି ଆସିକି ତାଙ୍କର ମିଟିଂ ଫିଟିଂ କରି ତାଙ୍କର ଯୋଉ ଯୁଆଡ଼େ ଇଚ୍ଛା ଅଛି ଯାଆନ୍ତି। ଆଉ ଏ ହେଉଛି କଥା ଆଉ।
ନାଇଁ, ଆପଣ ଏଇ ଯୋଉ ଗିରିଧାରୀ କୋର୍ଟ ନାମ କାହିଁ ହେଇଛି କହିପାରିବେ କି ଆଉ?
ଗିରିଧାରୀ କୋର୍ଟ ହେଇଛି, ଆମର ତ ଦେଖି ଯାଉଛି ଏମିତି ଗିରିଧାରୀଙ୍କର ଇଏଟା, ଆଉ ଆମେ ଦେଖି ଦେଖି ଆଉଛୁ ଛୁଆବେଳେ ଆଉ।
ଗିରିଧାରୀ ମହାପୁରୁଷ ଯୋଉ ଥିଲେ, ତାଙ୍କରି ଅମଳରୁ।
ହଁ, ଗିରିଧାରୀ ମହାପୁରୁଷ ଯାଇଛନ୍ତି, ତାଙ୍କର କଠୋର ପୂଜା ଚାଲିଛି।
ଆଜ୍ଞା ଆଜ୍ଞା
ସେ କୁଆଡ଼େ ଏଇଠି ମାନେ ଶୂନ୍ୟ ହେଇଯାଇଛନ୍ତି। ଆରି ଭିତରେ ରହି ଭିତରେ କୁଆଡ଼େ ଗଲେ ଆଉ ତାପରେ କିଣା ତାପରେ ଏମିତି ସବୁ ନନା ଫନା ଆସି ପୂଜାପୂଜି କରନ୍ତି। ଆଉ ଆମେ ଯେମିତି ସବୁ ପୂଜାପୂଜି କରୁ, ସେଇ ଟାଇପ୍ର ଆଉ ଏ ଆଜ୍ଞା।